ଲାଞ୍ଚ ନେଇନି, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି, ସମୟ ଆସିଲେ ସବୁ କହିବି। କିଛି ଏମିତି କହି କହି ଚାଲିଗଲେ ନରସିଂହପୁର ଥାନା ଅଧିକାରୀ ଅଲେଖ ଗର୍ଡିଆ। ଲାଞ୍ଚ ନେବା ବେଳେ ଫିଲ୍ମ ଷ୍ଟାଇଲରେ ଧରାପଡ଼ିବା ପରେ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ନିଜ ଦୋଷକୁ ନିଜେ ଖଣ୍ଡନ କରିଛନ୍ତି ଆଇଆଇସି ବାବୁ। ଆଉ ସମୟ ଆସିଲେ ସବୁତକ ଷଡ଼ଯନ୍ତ୍ର ବାବଦରେ କହିବି ବୋଲି ସେ କୋର୍ଟ ଚାଲାଣ ବେଳେ କହିଛନ୍ତି।
ଅଲେଖ ଆର୍ଟିଷ୍ଟ, ଆପଣ ଦି ପଦ ଏବେ କୁହନ୍ତୁ, କ'ଣ ଆପଣ ସଫେଇ ରଖିବେ?
ସମୟ ଆସିଲେ ଜଣାପଡ଼ିବ ସବୁ।
ତେବେ ଏକ ଜମିଜମା ଘଟଣାକୁ ନେଇ ମାମଲା ରଫାଦଫା କରିବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା କଟକ ଜିଲ୍ଲା ନରସିଂହପୁର ଥାନା ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଏହି ମାମଲା ସମାଧାନ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଗତକାଲି ଧରାପଡ଼ିଥିଲେ। ଥାନା ଅଧିକାରୀ ଅଲେଖ ଗର୍ଡିଆଙ୍କୁ ଧରିବା ପରେ ଏକକାଳୀନ ତାଙ୍କର ନରସିଂହପୁରଠାରେ ଥିବା ସରକାରୀ ବାସଭବନ ସହିତ ସମ୍ବଲପୁରଠାରେ ଥିବା ପୈତୃକ ଘର ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଆଜି ବି ଏହି ରେଡ୍ ଜାରି ରହିଥିବା ବେଳେ ଏ ରେଡ୍ରେ 15 ଜଣ ଅଫିସରଙ୍କୁ ନିୟୋଜିତ କରିଛି ଭିଜିଲାନ୍ସ ବିଭାଗ। ଆଉ ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ପ୍ରାଥମିକ ତଦନ୍ତରୁ ଅଲେଖଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ବି ସୁରାକ ମିଳିଛି। ଧନୁପାଲିଠାରେ 4000 ବର୍ଗଫୁଟ ଜମିରେ ଥିବା ତାଙ୍କର ଏକ 3 ମହଲା କୋଠାକୁ ଭିଜିଲାନ୍ସ ଟିମ୍ ଠାବ କରିଛି।
ଇନ୍ସପେକ୍ଟର ଇନଚାର୍ଜ ଅଲେଖ ଗର୍ତିଆ, ଯିଏକି ଥିଲେ ଇନ୍ସପେକ୍ଟର ଇନଚାର୍ଜ ଥିଲେ ନରସିଂହପୁର ଥାନାର, ସେ ଏଠି ଜଣେ କମ୍ପ୍ଲେଣ୍ଟ ଥିଲା ନବକିଶୋର ନାୟକ, ତା ଘର ଆଇଁସିଆ। ସେ ଗୋଟେ 141 ନମ୍ବର କେସ୍ କରିଥିଲା 2021 ମସିହାରେ। ତ ସେ ଜଣେ ସଂଖ୍ୟାଲଘୁ ଲୋକ, ତାକୁ ତାର ଲୋକମାନଙ୍କୁ ଆରେଷ୍ଟ, 8 ଜଣ ଲୋକ ଆରେଷ୍ଟ କରିବା ପାଇଁ ଆଇଆଇସି ତାଙ୍କୁ 20,000 ଟଙ୍କା ମାଗିଥିଲେ। ଏବଂ ଗୋଟେ 4000 ସ୍କୋୟାର ଫୁଟର ଘର କରୁଛନ୍ତି ସମ୍ବଲପୁରରେ ଧନୁପାଲି ପାଖରେ, ସେଠି ସର୍ଚ୍ଚ ଚାଲିଛି। ଏବଂ ତାଙ୍କର ନିଜ ନେଟିଭ୍ ଘର ଜୁଜୁମରା, ସେଠି ବି ସର୍ଚ୍ଚ ଚାଲିଛି। ଆକୁ ଇନ୍ସପେକ୍ଟର ଇନଚାର୍ଜ ଗର୍ତିଆ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଲା।
ସାର୍, ଆଉ ଗୋଟେ
ତେବେ ସେପଟେ ଅଭିଯୁକ୍ତ ଥାନା ଅଧିକାରୀ ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେବା ସହ ଷଡ଼ଯନ୍ତ୍ର କରି ତାଙ୍କୁ ଫସେଇ ଦିଆଯାଇଥିବା କହିଛନ୍ତି। ତେଣୁ ଏ ମାମଲାରେ ଏବେ ଆଗକୁ କ'ଣ ତଥ୍ୟ ସେ ସାମ୍ନାକୁ ଆଣୁଛନ୍ତି, ଦେଖିବା ବାକି ରହିଲା। କଟକ ନରସିଂହପୁରରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।